ରାଜ୍ୟରେ ବେଶ୍ କିଛି ଦିନ ହେବ ଶୀତର ଲହରୀ ଦେଖିବାକୁ ମିଳିଥିଲା। ଆଉ ଏତିକି ବେଳେ ରାତିର ତାପମାତ୍ରା ବଢ଼ିଛି, ଯାହାଫଳରେ ଶୀତର ପ୍ରକୋପ ସାମାନ୍ୟ କମିଛି। ଶୀତ କମିଲାଣି, ଗରମ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳସ୍ୱରୂପ ଶୀତର ପ୍ରକୋପ ଆହୁରି କମିବାର ସମ୍ଭାବନା ରହିଛି। ଫୁଲବାଣୀରେ ରାତିର ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 10.2, ଭବାନୀପାଟଣା ଓ ଦାରିଙ୍ଗବାଡ଼ିରେ 11, ଅନୁଗୋଳରେ 11.6, ଭୁବନେଶ୍ୱରରେ 14.4 ଏବଂ କଟକରେ 14.8 ଡିଗ୍ରୀ ରହିଛି। ଗୁରୁବାର ସକାଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, କମିବ ଶୀତ, ଆରମ୍ଭ ହେଲାଣି ଗରମ। Bureau report, Odisha Bhaskar.
Nalanda Group of Institutions, empowering children since 2003.